ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ। ଦେଖନ୍ତୁ, ମୋ ପୁଅ ଏଠି ପେଟେଇକି ମୋବାଇଲ ଦେଖୁଛି। ଦେଖନ୍ତୁ, ବେଡ଼କୁ କ'ଣ କରିକି ରଖିଛି ସେ, ଦେଖିପାରୁଥିବେ। ଧନ, ଖାଇବୁନି କି? ଆସ ଆସ, ଖାଇବୁ। ତ ଆଜି ମୋର ଟିକେ ଲେଟ୍ ହେଇଗଲା। ତ ମୁଁ ଠାକୁର ପୂଜା କରିକି ଆସିଲି, ତ 8:30 ହେଇଗଲାଣି। ମୁଁ ଟିକେ ଓଟ୍ସ କରିଥିଲି। ତ ମୁଁ ଯାଉଛି ଏବେ ଖାଇବାକୁ ଆଣିକି ରଖିକି ତାକୁ ମୁଁ ଡାକୁଛି, ସେ କେମିତି ସେଠି ମୋଡ଼ି ହେଉଛି ଶୋଇକି। ଧନ, ଆସୁନୁ ଖାଇବୁ। ଖାଇବା ପାଇଁ ଜମା କହିବେନି ତାକୁ, ଖାଇବାକୁ ଭାରି କଷ୍ଟ ତାକୁ। ଆସିଲୁ? ପୁଅକୁ ଏବେ ଓଟ୍ସ ଖୋଇଦେଇକି ଆସିଲି। ତ ଆସିକି ମୁଁ ଏବେ ରୁଟି କରୁଛି। ରୁଟି ସହିତ ମୁଁ ଏଠି ଆଳୁ କିଛି ସିଝେଇକି ରଖିଛି, ୟାକୁ ଭର୍ତ୍ତା କରିବି। ଆଉ ଏଠି ଦେଖିପାରୁଥିବେ, ପୁଅର କ୍ଷୀର ଫୁଟା ହେଇ ରହିଛି। ତ ସବୁବେଳେ ଭଜା ଖାଇକି ବିରକ୍ତ ଲାଗୁଛି, ତ କେତେବେଳେ କେମିତି ମୁଁ ଆଳୁ ଭର୍ତ୍ତା କରିଦିଏ। ମୁଁ ତାଙ୍କୁ ଆଳୁ ଭର୍ତ୍ତା ରୁଟି ଦେବି ଖାଇବା ପାଇଁ। ତ ମୁଁ ପଖାଳ ଭାତ ଆଉ ଆଳୁ ଭର୍ତ୍ତା ଲଗେଇକି ଖାଇବି। ତ ମୁଁ ପଖାଳ ଭାତ ଖାଇଲେ ମୋ ଦିନଟି ଭଲରେ ଯାଏ। ଯଦି ପଖାଳ ନ ଖାଇଥିବି, ତ ମୋତେ ଖାଇଲା ଭଳିଆ ଲାଗିବନି। ମୁଁ ଏତେ ରୁଟିକି ବି ଭଲ ପାଏନି, ତ ମୋତେ ପଖାଳ ହିଁ ମୋର ଭଲ। ତ ପଖାଳ ସାଙ୍ଗରେ ଯାହା ବି ହେଇଥାଉ ନା ଲଗେଇ ଖାଇବା ପାଇଁ, ତ ମୁଁ ପଖାଳ ଖାଇଦିଏ। ତ ଗାଧେଇକି ବାବୁ ଆମର ବାହାରି ସାରିଲେଣି ଡ୍ୟୁଟି ଯିବା ପାଇଁ। ତ ମୁଁ କହିଲି ରୁଟି ଆଳୁ ଭର୍ତ୍ତା ଖାଇବା ପାଇଁ, ମନା କଲେ, କହିଲେ ମୋ ପେଟ ଗରମ ହେଇଯାଇଛି, ତ ପଖାଳ ଦୁଇଟା ଦେ, ଖାଇଦେବି। ଦେଖନ୍ତୁ, ବାହାରିକି ଡ୍ୟୁଟି ଯିବା ପାଇଁ ଖାଇବା ପାଇଁ ବସିଲେଣି। ତ ମୁଁ ପଖାଳ, ଆଳୁ ଭର୍ତ୍ତା।
କଣ ହାତରେ ଅସନା ଲାଗିଛି କଣ?
ଆଉ ଏଠି କାକୁଡ଼ି, ଆମ୍ବ ଆଚାର, ପିଆଜ, କଞ୍ଚା ଲଙ୍କା ଦେଇଦେଲି ଖାଇବା ପାଇଁ।
ଭାତକୁ ଆଳୁ ଭର୍ତ୍ତା।
ତ ଟାଇମ୍ ଆସିକି 10ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଖାଇକି ଡ୍ୟୁଟି ଏବେ ବାହାରି ଯିବେ। ପାପୁ ବାପା ତାଙ୍କର ଖାଇକି ତାଙ୍କ ଡ୍ୟୁଟି ଗଲେ। ତ ମୁଁ ବି ଖାଇସାରିଲିଣି, ତ ମୁଁ ପାପୁକୁ ବି ଖୋଇ ଦେଇ ସାରିଲିଣି। ତ ଏବେ ମୋ ଡ୍ୟୁଟି। ଚାଲନ୍ତୁ ଦେଖିବା ରୋଷେଇ ଘର ଅବସ୍ଥା, ରୋଷେଇ ଘର କେମିତି ପଡ଼ିଛି। ତ ଏଠି କିଛି ବାସନ ବି ପଡ଼ିଛି। ପ୍ରଥମେ ୟାକୁ ମାଜି ନେବା। ତ ମାଜି ନେଲା ପରେ ଲଞ୍ଚର ପ୍ରସ୍ତୁତି କରିବା। କରୁଥିବେ ଏଠି ମୋ ଶାଢ଼ୀ କେମିତି ପଡ଼ିଛି। ଇନଷ୍ଟା ରିଲ୍ କରିକି ଏମିତି ଶାଢ଼ୀ ସବୁ ମୁଁ ପକାଇ ଦେଇଛି। ଭାଙ୍ଗିକି ରଖିବା ପାଇଁ ମୋର ବି ଟାଇମ୍ ହେଉନି। ଚାଲନ୍ତୁ, ମୋ ରୋଷେଇ କେତେ ବାଟ ଗଲା, କ'ଣ ହେଲା ଦେଖିବା। ଦେଖିପାରୁଥିବେ, ଆଳୁ, ବାଇଗଣ ଆଉ ଟମାଟର, ବଡ଼ି, ଆମ୍ବୁଲ ଖଟା ଦେଇକି ତରକାରୀ କରିବି। ତ ଆପଣମାନେ କେମିତି ତରକାରୀ କରୁଛନ୍ତି ଆଳୁ, ବାଇଗଣ, ଟମାଟର, ମୋତେ କହିବେ। ଲଞ୍ଚରେ ମୁଁ ଆଜି ସାଧା ଡାଲି କରିଛି ଆଉ ଆଳୁ, ବାଇଗଣ, ଟମାଟର, ବଡ଼ି ଖଟା ରାନ୍ଧିଛି। ଆପଣମାନେ ତ ଜାଣିଥିବେ, ଏକୁଟିଆ ହେଲେ କେତେ କାମ କରିବା ପାଇଁ ପଡ଼େ। ତ ସକାଳୁ ଉଠିଲେ ତ ଛୁଆ ସାଙ୍ଗରେ ଲାଗି, ତାପରେ ରୋଷେଇବାସ କଲା ପରେ ଆଉ ମୋତେ ଟାଇମ୍ ବି ହୁଏନି। ସେଥିପାଇଁ ଲୁଗାଟା ପଡ଼ିଛି, ତ ମୁଁ ପରେ କେତେବେଳେ ଟାଇମ୍ ଫାଙ୍କା ପାଇଲେ ତାକୁ ଭାଙ୍ଗିକି ମୁଁ ରଖିବି। ତ ମୋ ଭଉଣୀ ଥିଲା, ସେ ଟିକେ ରୋଷେଇରେ ସାହାଯ୍ୟ କରିଦେଉଥିଲା, ତ ଟାଇମ୍ ବି ଜଣାପଡ଼ୁନଥିଲା। ଏବେ ତ ସେ ତ ଘରକୁ ପଳେଇଲା, ତାପରେ ତ ମୋ ନିଜ କାମ ନିଜେ କରିବା ପାଇଁ ପଡ଼ିବ। ସେ ତ ତାଙ୍କ ଡ୍ୟୁଟିରେ ସେ ପଳେଇବେ, ତ ପୁଅର ମୋର ଘରେ। ତ ସବୁ କାମ ସାରିଲା ପରେ ଟାଇମ୍ ହେଉନି। ଯେତେବେଳେ ବି ଟିକେ ଟାଇମ୍ ମିଳୁଛି, ଟିକେ ଇନଷ୍ଟା ରିଲ୍ କରୁଛି, ତ ନ ମିଳିଲେ ନାହିଁ। ସିଏ ବି ଅଫିସରୁ ଆସିଲେଣି। ତ ଚାଲନ୍ତୁ, ମୁଁ ଏବେ ତାଙ୍କୁ ଖାଇବା ପାଇଁ ଦେଇଦେବି। ମୁଁ ବି ତାଙ୍କୁ ଏବେ ଖାଇବା ପାଇଁ ଦେଇଦେଇଛି। ମୋ ଲଞ୍ଚରେ ଆଜି ସାଧା ଡାଲି, ଆଳୁ ଭର୍ତ୍ତା ଆଉ ଟମାଟର, ଆଳୁ, ବାଇଗଣ, ଆମ୍ବୁଲ ଝୋଳ।
ବଢ଼ିଆ କରା।
ସେ ସୂତାକୁ
ତ ଆପଣମାନେ ଲଞ୍ଚରେ କ'ଣ ତିଆରି କରିଛନ୍ତି, ତ ମୋତେ ଜଣେଇବେ। ମୋ ବାବୁ ତାଙ୍କର ଖାଇକି ତାଙ୍କ ଡ୍ୟୁଟି ଗଲେ। ତ ତାପରେ ମୁଁ ପୁଅକୁ ଖୁଆଇଦେଲି। ପୁଅକୁ ଖୁଆଇଦେଲି, ତ ସେ ଯାଇକିନି ତାର ଖେଳିଲା। ତ ମୁଁ ଏବେ ଖାଇବା ପାଇଁ ନେଇକି ଆସିଲି, ମୁଁ ଖାଇବି। ଦେଖନ୍ତୁ, ମୋର ଖାଇବା ପାଇଁ ଥୁଆ ହେଇଛି, ମୁଁ ଖାଇବି। ତ ମୁଁ ଖାଇସାରିଲା ପରେ ପୁଅକୁ ଶୁଆଇଦେବି। ନ ଶୁଆଇଲେ ସେ ସନ୍ଧ୍ୟାବେଳେ ପାଠ ପଢ଼ିବନି, ଶୋଇପଡ଼ିବ। ତ ତାକୁ ଶୁଆଇ ଦେଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ମୁଁ ପୁଅକୁ ଶୁଆଇ ଦେଉ ଦେଉ ମୁଁ ବି ଟିକେ ତା ପାଖରେ ଶୋଇପଡ଼ିଥିଲି। ତ ଆସିକି 5ଟା ହେଲାଣି। ଆଜି ଆମ ବାବୁ ଜଲ୍ଦି ପଳେଇ ଆସିଥିଲେ। ଦେଖନ୍ତୁ, ଆସିଲା ପରେ ପୁଅ ବି ଉଠିଗଲା। ଉଠିକି ଏବେ ତା ବାପାଙ୍କ ଉପରେ ଶୋଇଛି। ତ ଏବେ ଚାଲନ୍ତୁ, ମୁଁ ଏବେ ଆଉ କିଛି ଘର କାମ ଅଛି, ମୁଁ କରିଦେଉଛି। ତ ମୋ ପୁଅ ଜିଦି ଲଗେଇଛି ମ୍ୟାଗି ଖାଇବ ବୋଲି। ସନ୍ଧ୍ୟା 7ଟା ହେଲାଣି। ତ ମୁଁ ଯାଉଛି ଏବେ ତା ପାଇଁ ଟିକେ ମ୍ୟାଗି କରି ଆଣିବି। ଧନ, ଧନ, କ'ଣ ଖାଇବୁ?
ମ୍ୟାଗି।
ନ ଖାଇଲେ ହେବନି? ହେଁ?
ନା।
ଆଜି ନ ଖା, କାଲି ଖାଇବୁ। ଆଜି ନ ଖା। ହୁଁ?
ନା।
କାଲିକି ଦେମି କରିକି। ଆଉ ଦେଖନ୍ତୁ, ମ୍ୟାଗି ଏବେ ପ୍ରସ୍ତୁତ ହେଇଯାଇଛି। ତ ମୋ ପୁଅ ପାଇଁ ସାଧା ମ୍ୟାଗି ଟିକେ ବାହାର କରିଦେଇଛି। ତ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ଦେଇଛି। ମୁଁ ଯାଉଛି ଏବେ ମୋ ପୁଅକୁ ଦେଇଦେବି ତା ମ୍ୟାଗି। ଦେଖନ୍ତୁ, ମୋ ପୁଅ ଏବେ ଖୁସିରେ ଏବେ ଡେଉଁଛି, ନାଚୁଛି।
ଦେଖନ୍ତୁ, ମ୍ୟାଗି ଦି ଭଲ।
ଡିନରରେ ମୁଁ ଆଜି ରୁଟି ଆଉ ଅଣ୍ଡା ଭୁଜିଆ କରିଦେଇଛି। ଦେଖନ୍ତୁ, ମୁଁ ଏଇ ସେଥିରେ ରୁଟି ଆଉ ଅଣ୍ଡା ଭୁଜିଆ ତାଙ୍କୁ ଦେଇଛି ଖାଇବା ପାଇଁ। ବର୍ତ୍ତମାନ ଆମର ଖାଇବା ସରିଯାଇଛି। ତ ଟାଇମ୍ ଆସି 10ଟା ବାଜିଗଲାଣି। ତ ଆମେ ଏବେ ଶୋଇବା ପାଇଁ ଯାଉଛୁ। ତ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୋ ଦିନଟି କେମିତି ଗଲା, ତ ଆପଣମାନେ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଆପଣମାନଙ୍କ ଦିନଟି କେମିତି ଗଲା, ମୋତେ ଜଣେଇବେ। ତ ଏବେ ମୁଁ ରହୁଛି। Good night.